Welcome back to my another vlog. ଆଜି ଫାଇନାଲି ବହୁତ ଟାଇମ୍ ପରେ ଆଜି କୁକିଂ ଭିଡ଼ିଓ ପାଇଁ ବନେଇବା ପାଇଁ ପ୍ଲାନ୍ ହେଇଛି। ଦିନ ଯାକ ତ କୋରାପୁଟରେ ବର୍ଷା ହିଁ ବର୍ଷା ଲାଗିକି ରହିଥିଲା। ତ ଏବେ ବିରିୟାନୀର ପ୍ଲାନ୍ ହେଇଛି, ଦେଖାଯାଉ। ଏବେ ଯାଉଛୁ ମାର୍କେଟିଂ ପାଇଁ। ତ ଏବେ ସାମାନ ସବୁ ଆଣିକି ବନେଇବୁ। ଏବେ ଟାଇମ୍ ହେଲାଣି ଆପଣଙ୍କର 8ଟା 10। ବନେଇକି ଖାଉ ଖାଉ ହେଇଯିବ I think ରାତି 10 କି 11। ତ ଏବେ ଯାଏଁ ବନେଇବା। ମୋ ସାଙ୍ଗଟା କ'ଣ ନେଇକି ଆଇଲା ବୋଧେ, ଦେଖିବା। ଖୋଲୁଛି ଖୋଲୁଛି, ଯିବା। ସନ୍ତୁରର ସାବୁନ କ'ଣ ପାଇଁ ଆଣିଲ ଯେ? ଏ ଶୁଣ, ଏ ଯାଇଥିଲ କି କ୍ୟାଣ୍ଟିନ୍ ଯାଇଥିଲ କି? ଆସନ୍ତୁ ଦେଖିବା ମୋ ମହାପ୍ରଭୁଙ୍କୁ। ଦେଖନ୍ତୁ ମୋ ମହାପ୍ରଭୁଙ୍କୁ। କାଲି ହେଲା ଏକାଦଶୀ, ଫାଷ୍ଟିଂ ମୋର। ତ ଏବେ ଗୁରୁବାର ଦିନ ବି ପିଆଜ ରସୁଣ ଖିଆ ହେବନି, ତ ଆଜି ସେଥିପାଇଁ ବିରିୟାନୀ ଖିଆ ହେଉଛି। ମୋ ମହାପ୍ରଭୁଙ୍କୁ ଦେଖନ୍ତୁ। ହଁ ରାଜୁ, ଏ ଦେଖନ୍ତୁ, ଏପଟେ ଅଖଣ୍ଡ ଦୀପ ଦିଆହେଇଛି। ଏବେ ଜଷ୍ଟ ଆସିକି ହିଁ ସନ୍ଧ୍ୟା ଦେଲି। ହଁ, ଯିବା। ଚିଠା ବନା ହେବ ଏବେ ବିରିୟାନୀ ପାଇଁ। ଅଲରେଡ଼ି ଚିକେନ୍ ଆସିଗଲା ନା? ଖାଲି ଲେଖ ପିଆଜ ଗୋଟେ ହାଫ୍ କେଜି ଲେଖ। ହଁ, ପିଆଜ ହାଫ୍ କେଜି, ଗୋଟା ମସଲା। ହଁ।
750 ଯୋଉଟା ହବ ୟୁଜ୍ ହବ।
ଗୋଟା ମସଲା ଅଛି ଅଲରେଡ଼ି, ହେଲା। ଗୋଟା ମସଲା ଆଣିବା ଦରକାର ନାହିଁ।
ହେଲା।
ଆଉ
ରହିବ କ'ଣ କହିଲ, ଗୋଟା ମସଲା ନାହିଁ।
ହଁ, କାକୁଡ଼ି ଅଛି ଆଉ ଗୋଟେ ଦହି, ଚିକେନ୍ ମସଲା ଗୋଟେ, ଆଉ ଗୋଟେ ବିରିୟାନୀ ମସଲା।
ମସଲା 10 ଟଙ୍କା ହେଲା।
ହଁ, ଆଉ ଗୋଟେ ବିରିୟାନୀ ମସଲା।
ବିରିୟାନୀ ମସଲା 10 ଟଙ୍କା ହେଲା।
ଗୋଟା ମସଲା ଅଛି ଆଉ ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର ଗୋଟେ, କଞ୍ଚା ଲଙ୍କା ଅଛି, ଆଉ ବାକି ସବୁ ମସଲା ଘରେ ଅଛି।
ତ
ମିଣ୍ଟ ଫିଣ୍ଟ କିଛି ଏତେ ଦରକାର ନାହିଁ, ଏତେ ଯାତ୍ରା କରିବାନି, ସିମ୍ପଲ୍ ହିଁ ବନେଇବା।
ଶୁଣ, ଇଏ କରିବା, କ'ଣ କହିଲ, ଏଇଟା ହେଇଗଲା ନର୍ମାଲି। ଦହି।
ହଁ, ଦହି ଗୋଟେ ଲେଖ ଇଏ ରାଇତା ପାଇଁ। କାକୁଡ଼ି ଅଲରେଡ଼ି ଅଛି।
ତିନିଟା 10 ଟଙ୍କା ନା ତିନିଟା ଆଣିବା?
20 ଟଙ୍କା ହେଲା ଗୋଟେ ଆଣିଲେ ହେଇଯିବ। ଗୋଲମରିଚ ପାଉଡ଼ର ଅଛି।
ମିଳିବନି ଏଠି।
ମିଳୁଛି ହଏ।
10 ଟଙ୍କା।
ହଁ, ତ ଦୁଇଟା ତିନିଟା ନେଇ ଆସ, ଠିକ୍ ଅଛି। ପାଞ୍ଚ ଜଣ ଅଛନ୍ତି ନା? ହଁ, ତିନିଟା ହେଇଯିବ। ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଅଲରେଡ଼ି ସବୁ ମସଲା ଅଛି।
କି କି ମସଲା?
ଧଣିଆ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି। ଚାଲ ଆମ ରୋଷେଇ ଘର ଦେଖିବା। ଏଇଟା ବାଥରୁମ୍, ଏଇଟା ଲାଟ୍ରିନ୍, ଏଇଟା ପାଣି ଜାର, ଏଇଟା ରୋଷେଇ ଘର। ରୋଷେଇ ଘରର ହାଲତ ତ ଛାଡ଼, କହିଲେ ନ ସରେ। ଆଜ୍ଞା, ଗାଡ଼ି ଚଲେଇବାକୁ ଯୋଗ୍ୟ ନୁହଁ ବାଳ। ଯେତିକି ଦିନ ମୁଁ ଗାଡ଼ି ଚଲାଉଥିଲି, ଟାଙ୍କିରେ ଏକା ତେଲ ହିଁ ସବୁବେଳେ ରହୁଥିଲା।
କଣ କରୁଛୁ କି?
ଏଇଟା ବ୍ଲଗ୍ ବନଉଛି।
ତୁ ଇନି ଅଭଦ୍ର
ଏଇଟା ମୁଁ ମ୍ୟୁଟ୍ କରିଦେବି।
ଭାଇ।
ଏଇଟା ମୁଁ ସିରିୟସଲି, ମୋତେ ଯଦି କିଏ କ୍ୱେଶ୍ଚନ୍ କରିବ ଶିଖେଇଲା କିଏ, ମୁଁ କହିବି ଅଲରେଡ଼ି ପଣ୍ଡା ଶିଖେଇଛି। ଆଉ ୟାର ପ୍ରୁଫ୍ ବି ମୋ ପାଖରେ ଅଛି। ସୁରଜକୁ ଏକା ଫୋନ୍ କରିବେ ଏବେ।
ଚାଉଳ ମଗେଇଛୁ ତ ବତରା।
ପଣ୍ଡା କିଛି କହିବେ କି ଆପଣ? ଚାଲ ଚାଲ ଚାଲ।
ଚିପି ପକା କାହିଁକି?
ନାଇଁ, ମୁଁ ଆକ୍ଚୁଆଲି
ଘରେ କିଛି ଚିପା।
ଏଇ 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 ପଣ୍ଡା, ମୋ କଥା ଶୁଣ। କ'ଣ ହବ, କ'ଣ କ'ଣ କରିବୁ ତୋ କାମ ଏବେ ଶୁଣ। କିଛି ବଡ଼ କାମ କୁହାଉନି। ଚାଉଳ ବତୁରେଇ ଦେବୁ ଆଉ ଗୋଟେ ହଣ୍ଡା ହଣ୍ଡା।
ଚାଲ ଟାଉନସିପ୍। ଏଇଠି ତ କଣ୍ଟିନ୍ୟୁ ବର୍ଷା ଆଉ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ଥଣ୍ଡା ଚକ୍କରରେ ଏକା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଖାଇବା ଡାଇଜେସନ୍ ହେଉନି। ଲାଇନ୍ ହେଲା, ଲାଇନ୍ ଉପରେ ହେଲା ଆମ ଘର, ତଳେ ସେ ମାଉସୀଙ୍କର ଘର। ମୁଁ ଏଇଠି ଶୁଏ। ଯିବା। ହେଁ? ଏ ସଞ୍ଜୁ ଦିଦି ବୋଧେ ଘରେ ଅଛି। ଏ ସଞ୍ଜୁ ଦିଦି ପାର୍ଟି କେବେ ଦବ? ରବିବାର?
ମୁଁ ଜାଣିନି।
ବାଳ, ଶୁକ୍ରବାର କରିବନି ମ। ଶୁକ୍ରବାର ମୋତେ ଆସିଲା ବେଳକୁ ଲେଟ୍ ହେଉଛି ବାଳ।
କାହିଁ ଶୁକ୍ରବାର କାହିଁ ଲେଟ୍ ହେଉଛି? ଅନ୍ୟ ଦିନ।
ଆରେ, ଆସିଲା ବେଳକୁ ସେଠୁ ଲେଟ୍ ହେଉଛି। ଆଉ ଶୁକ୍ରବାର ଦିନ ଏକା କରିବ, ନହେଲେ ତମକୁ ଏକା କରିବାକୁ ପଡ଼ିବ।
ନା, ମୁଁ ଏକଲା କରିବିନି।
ତ ଶୁକ୍ରବାର ଦିନ, ରବିବାର ଦିନ ଏକା କରିବା। ରବିବାର ଦିନ କଲେ ମୁଁ ବି ହେଲ୍ପ କରିବି ତମକୁ। ସିଏ ଏକା ବନେଇବ, ଭଲ ଲାଗିବନି, ଲାଭ ନାହିଁ। ସେ ବିରିୟାନୀ ବନେଇବ, ସେ ଭଲ ଲାଗିବନି, ମଟନ୍ ଏକା ବରଦାସ୍ତ ଖରାପ ହେଇଯିବ। ତ ରବିବାର ଦିନ ଆମେ ଏକା ବନେଇବା ମିଶିକି, ଶାନ୍ତିରେ ଖାଇବା ତ ଆଟଲିଷ୍ଟ। ଓହୋ, ଥଣ୍ଡା ଲାଗିଲାଣି ନା? ଏ ବର୍ଷା ଛାଡ଼ିବ ନା ଥଣ୍ଡା ପଡ଼ିବ।
ଜବର ଥଣ୍ଡା ପଡ଼ିବ।
ଶୁଣ ନା, ନେକ୍ସଟ କେବେ ମଝିରେ ଗୋଟେ ପ୍ଲାନ୍ କରିବା, ଯିବା କୋରାପୁଟରୁ ଏକା ସେ ଯେଉଁ ନେପାଳୀ ମାର୍କେଟ ନାହିଁ, ଜ୍ୟାକେଟ୍ ଦୁଇଟା ନେଇକି ଆସିବା ହେଲା, 800-900 ଟଙ୍କା ଭିତରେ। କିଏ ଥିଲା ହୋ?
ଜାଲ ମାନେ ଇଏରେ ନିଆଁରେ କରିବା ତ।
ଗ୍ୟାସ୍ରେ ତ?
ହଁ।
ହଁ, ଗ୍ୟାସ୍ରେ ହିଁ ତ କରିବା।
ନାଇଁ, ଚିକେନଟା ଆଗେ କରାହବ ତ।
ହଁ।
ତାପରେ ବସିବ।
ପଣ୍ଡାକୁ ଫୋନ୍ କରି କହିବା ଚାଉଳଟା ଭିଜେଇ ଦେବ।
କହିସାରିଛି ନା।
କହିଦେଇଛ କି?
ହଁ।
ହଁ, ଠିକ୍।
ମୁଁ କହିଲି ଚାଉଳ ଭିଜା ଆଉ ଯୋଉ ଯାଇରେ ଆମେ ଚାଉଳକୁ ସିଝେଇବା, ସେ ପାଣି ଗରମ କର।
ହଁ, ଠିକ୍। HL township main gate. ଥଣ୍ଡା ଲାଗିଲାଣି ଭାରି। ମୋତେ ଗୋଟେ ଜ୍ୟାକେଟ୍ ଆଣିବାକୁ ପଡ଼ିବ। ସେ ରେଡ଼୍ କଲର୍ ଜ୍ୟାକେଟ୍ଟା ଯେଉଁ ପିନ୍ଧିଛି ନା, କାମ ନାହିଁ। ମୋତେ ଟାଇଟ୍, ମାନେ ଟାଇଟ୍ ତ ହେଉନି, ବଟ୍ ଢିଲା ଏକ୍ସେସ୍ ହେଇଯାଇଛି। ପରିବା ମାର୍କେଟ ଯିବା ନା। ହ୍ୟାଲୋ, ହଁ ଶୁଣନା ବେ, ଇଏ 5ଟା ଅଣ୍ଡା ସିଝେଇ ଦେଇଥିବି ତ। 600 ଗ୍ରାମ 5 ଜଣ ଖାଇପାରିବା? ତୁ କାଲି ଖାଇବୁ କି ଆଇଁଷ? କାଲି ଏକାଦଶୀ। ହଁ, ତ ରାଜୁ ଖାଇଦେବ, 600 ପକେଇଦେ ହେଲା। ହଁ, 600 ନାଇଁ, 600 ପକେଇଦେ, ପୁଣି 100 ଗ୍ରାମ ରଖିବୁ କାହିଁ? ଏକାଥରେ ପକେଇଦେ 600। ରାଜୁ କାଲି ଖାଇବ, କାଲି ତ ଏକାଦଶୀ ଆମର ଉପାସ, ସେ ତାର ଖାଇବ ଆଉ। ଠିକ୍। ତୋ ପାଇଁ କିଛି ନେବି କି? ଆଉ କିଛି ଖାଇବୁ? ଆଣିବା କଥା। ବ୍ରେଡ଼୍ କ'ଣ କରିବୁ ଯେ? କାଲି ମୁଁ ଆସିଲା ବେଳକୁ ସେଠୁ ନେଇ ଆସିବି। କ'ଣ କହିଲୁ, ମିଠା ଆଉ କଦଳୀ କୋରାପୁଟରୁ ଧରିକି ପଳେଇ ଆସିବି। ସେଇଟା ରାତିରେ ପୂଜା କରିକି ଖାଇବା, ରୁଟି ଖାଲି କରିବା ଆଉ ହେଲା। ପତ୍ର ଅଛି ନା? ପତ୍ର ଅଛି ନା? କ'ଣଟା ପିଇବୁ? ବିୟର? ମାଉସୀଙ୍କ ନମ୍ବର ଟିକେ ପଠେଇବୁ। ମୁଁ ମାଉସୀଙ୍କ ନମ୍ବରଟା ପଠା ହେଲା। ହଁ, ଆପି ପିଇଦେବୁ, ତୋତେ ନିଶା ହେଇଯିବ ନାଇଁ କି? ଏ ରାଜୁ, ପଣ୍ଡା କ'ଣ କହୁଛି, ତା ପାଇଁ ବିୟର ମଗେଇବୁ ନେ।
ମୁଁ ଶୁଣ, ସୁସୁ କରିଦେବି ସେଟା ବିୟର ଭାଇ ପିଇବ।
ଏଇ, କ'ଣ କରୁଛ?
ପଣ୍ଡା ବସନ୍ତି?
ହଁ, ନାଇଁ, ପଣ୍ଡା ନାଇଁ।
ହେଇ ଅଛି ଲାଇନରେ।
ଲାଇନରେ ଏକା ଅଛି, ଦେଖିଲି ଅଣ୍ଡା ଟ୍ରେ କଥା କହି ନ କହିବ କହିବୁ।
ଠେସ ଠେସ।
ମୁଁ ଜାଣିଥାନ୍ତି ନେଇ ଆସିଥାନ୍ତି, ଦେଖିଲି ଅଣ୍ଡା ଟ୍ରେଟା ନେଇ ଆସିଲେ ହେଇଥାନ୍ତା।
ପଣ୍ଡା ଆଉ
ଭାଇ, ଟିକେ ଗାଳି ଦିଅ ନା ତାକୁ।
ଟମାଟର।
ତମେ ଯୋଉ କାମ କରୁଛ।
ନାଇଁ, ଟମାଟୋ ତମ ଘରେ ଦେଖା ଥିବ।
କାମ
ବେଶୀ ନାହିଁ, ଏତିକିଟା।
ତମେ କାଲି ୟୁଜ୍ କରିବ ନା, ଥାଉ ଥାଉ।
ଆଁ?
ଭାଇ ନେଇଯିବା।
କଣ କହିଲ?
ହୁଁ, ଠିକ୍ ଅଛି, ନେଇଚାଲ। ଭାଇ, କେଜି 30 ଟଙ୍କା ନା 60? ଭାଇ ନା, ଟମାଟର କେତେ ନେଉଛନ୍ତି ଭାଇ? 60 ଅଛି, ନିଅ ନିଅ।
ତମ ଜିନିଷ।
ମୋ କଥା ମାନ, ନିଅ ନିଅ ହେଲା। ଟମାଟର ଘରେ ଅଛି ଦୁଇଟା, ଆଜ୍ଞା ହେଇଯିବ ଆରେଞ୍ଜ।
ପଇସା ପାଇଁ ଇଏ ନାହିଁ, ପଇସା ତମକୁ କହିଛି କି? ମୁଁ ତମକୁ ଫାଷ୍ଟ କଣ କହିଲି, ପ୍ରଥମେ କଣ କହିଲି ଯେବେ ଆସିଥିଲ କେମିତି କହିଛି ଆଁ?
ପଣ୍ଡା ଏକା ରୋଷେଇ କରୁଛି, ଖାଇବ ଯାଇକି। ପଣ୍ଡା ରୋଷେଇ ଭାଇ ଖାଇବେ। ଆଉ ଦହି।
ଧନିଆ ମସଲା, ଧନିଆ ମସଲା।
ଖାଲି ଚିକେନ ମସଲା ଆଉ ବିରିୟାନୀ ମସଲା ଆଉ ଦହି ତିନିଟା। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ନେଇଛି ହେଲା। ତା ପାଇଁ ବିୟର ନେବ କି? ମୁଁ ତାକୁ କହିବି ତ ପଇସା ନେଇକି ଆଣିବି ଯେ ଆଣେ। ମୁଁ ତାକୁ ଦେବି 100 ଟଙ୍କା, ଯାହା ପିଉଛୁ ଯା। ଏଇଟା ମୁଁ ଏକା ପିଅ ନା, ତା ସୁଟ୍ କରିକି ଏକା ତା ମାଆଙ୍କୁ ଛାଡ଼ିଦେବି ଭିଡ଼ିଓ। ଦେ ପି ପି, 100 ଯାଉ ପଛେ ଭରା ଗାଳି।
ସେ ନେଇପାରିଥାନ୍ତା।
ପଣ୍ଡା, ସେ ଦାଢ଼ିରେ କ'ଣ ଲଗେଇଛୁ ବେ? ହାଁ, ଦେଖା ଟିକେ ଦେଖା, ମେହେନ୍ଦି ଫେହେନ୍ଦି କ'ଣ ଲଗେଇ ଦେଇଛୁ ନା କଣ? ଦେଖା ରେ ଟିକେ, ମୁହଁ ଟିକେ ଉପରକୁ କର। କ'ଣ ବିୟର ପିଇବୁ? ହାଁ? ଏଇ, ମାଉସୀଙ୍କ ନମ୍ବର ଟିକେ ଦେ ନା ଭାଇ, ଦେ ନା।
ତୁ ଭାଇ ଏ ସିଷ୍ଟମ କଣ ହେଲା?
ମୁଁ ତ ଏକା ଏଇଟା କାଟିବି ହିଁ ନାହିଁ, ଏଇଟାକୁ ଏକା ଛାଡ଼ିବି। ରାଜୁ, କାଟିବି କି?
ହଁ।
କାଟିବି କି? ଏଇଟା?
ଭାଇ ଭାଇ, ମୁଁ ବି ଭାଷା କହିବି, ତୁ ସେଟା ବି ଏଡିଟ୍ କର। ଭାଇ ଦେଖେ।
ଦେଖ ଭାଇ, ମୁଁ ଭାଷା କହେ ଶିଖିନଥିଲି ହେଲା, ଏ ପଣ୍ଡା ଏକା ମତେ ଶିଖେଇଛି।
ଶୁଣୁ ଶୁଣୁ।
ସେ ଏକ୍ସଟର୍ନାଲ ଗଲା ବେଳକୁ କାନ ପଛରେ, ଗାଡି ପଛରେ ବସିକି ଏକା ଛୁଆକୁ ଶିଖେଇଲା ଭଳିଆ ରାମ ରାମ।
ଭାଇ, ଦେଖ,
ଇଏ କାମ ତ ସବୁ ଶିଖେଇଛି।
ଭାଇ, ଲାଇଫରେ ଯଦି ଫେମସ ହେବାର ଅଛି, ନାଁ କମେଇ ଅଛି, ସବୁ ଜିନିଷ ଯଦି ତୁ ଯଦି ମାନେ ଲାଜ କରିବୁ ବୋଇଲେ ଆଉ ତୁ ଭାଇ କିଛି କରିପାରିବୁ। ଲାଜ ତ ଛାଡ଼ିଦେ, ଯଦି କମେଇବାର ଅଛି ନା ଲାଜ ଛାଡ଼ିଦେ।
ତାକୁ ଦେଖ, ମୁହଁକୁ ତଳକୁ କରି ଆଖି କେଣେଇକି ଦେଖୁଛି, ଟିକେ ଦେଖ ତାକୁ।
ହେଲା।
ତୁ ବା କଣ କହୁଥିଲୁ, କ୍ୟାରି ମିନାଟି ହବୁ?
ମୁଁ ଅଛି ନା, ମୁଁ ଅଛି।
ହାଁ? ପଣ୍ଡା?
ତୁ ହେ।
ତୁ ବା କଣ କ୍ୟାରି ମିନାଟି ହବୁ କହୁଥିଲୁ?
ଏବେ କ୍ୟାରି ମିନାଟି ବନ୍ଦ ହେଇଗଲା।
କଣ କହିଲା? ତମେ ମାନେ ବନାଅ ନା, ମୁଁ ଅଛି, ମୁଁ କ୍ୟାରି ମିନାଟି ହେବି।
ଅଛି ତା ମୁଁ ଟିକେ ଦେଖେଇଲ ଫଟୋଟାକୁ।
ଦେଖ, ଅନଉ ବି ନାହିଁ।
ନାଇଁ ପରା, ଆଜି ଭିତରୁ ଯାଇଥିଲି, କିଛି ନାହିଁ, ଖାଲି ତିନିଟା ପେଷ୍ଟ ଧରିକି ଆଇଲି, ସେତିକି ହେଲା ନା।
ପୁରା ହାଲତ ପୁରା ଖରାପ ଅଛି, କାହିଁକିନା ଉପରୁ ପାଣି ଲିକେଜ୍ ହେଉଛି। ଏଠୁ ଏକ୍ଜିଷ୍ଟ ପାଇଁ ଇଏ ଅଛି, ଏଠୁ ପାଣି ଲିକେଜ୍ ହେଉଛି। ବର୍ଷା ତ ଛାଡ଼ୁନି, ସେଥିପାଇଁ ଏଠି ଡେକ୍ଚି ବସିଛି। ଏଥିରେ ପାଣି ବସିଛି, ପାଣି ଗରମ ହେଉଛି। ଏଠି ଚାଉଳ ଭିଜା ହେଇଯାଇଛି। ପିଆଜଟା ଟିକେ ବ୍ରାଉନ୍ କରିକି ଇଏ କରିବା।
ଠିକ, ମୋବାଇଲ ଛାଡ଼ି ଦେଇକି ପଳେଇଛି।
ଦେ ମସଲା ଦେ। ଦେ ଆଉ। ବାସ୍, ଦହି ଅଛି ନା? ହଁ, ଜିରା ଗୁଣ୍ଡ ଦେ। ଜିରା ଗୁଣ୍ଡ ଦେ, ହଳଦୀ ଦେ, ଦହି ଦେ।
ଏମିତିଆ କ'ଣ ଆଣିଲ ରେ? 30 ଟଙ୍କା ଡାଇରେକ୍ଟ ପକେଟ୍ ଆଣିଥାନ୍ତ।
ସେଟା 40 ଟଙ୍କା ନେଉଛି।
ହଁ।
ନେଇଟା।
ପକେଇଦେବି ପୁରାଟା।
ହୁଁ, ଦେ।
ହଁ, ଡେଟ୍ ଅଛି।
ନଥିଲେ ଏଇଟା ଆଜ୍ଞା ଅର୍ଜୁନ ମାର୍କେଟରୁ ଆଣିଛି, ପେଲିଥାନ୍ତି ଯାଇକି ଶଳାକୁ ଧରିକି। ବାସ୍, ଲୁଣ ଦେ। ସେଇଟା ଏକା ହେଇଥିଲେ ମୋତେ ସୁବିଧା ହେଇଥାନ୍ତା ସେ ଇଏ କରିବାକୁ।
ପାଣି ଚେୟାର ଟାଣି ଯିବ।
ସେଇଟା ଆଣ ନା, ପ୍ଲାଷ୍ଟିକ ଏଟା ଆଣ।
କୁଆଡ଼େ ଗଲା କିରେ?
ସେ କୋଉ ଆଣ୍ଟି ଘରକୁ ଗଲା ଟିଫିନ ଦେବାକୁ? ତୁ ଏକା ଶଳା ଭାଉଜ, ସେ ଗୋଟେ ଆଣ୍ଟି। ତମେ
ଶୁଣାଇ ସବୁ।
ଦି।
ଆଉ ଦେଇ।
ନା, ଜିରା ଗୁଣ୍ଡ ଦେ, ଜିରା ଗୁଣ୍ଡ ଦେ, ଲଙ୍କା ଗୁଣ୍ଡ। ଏ କାଶ୍ମୀର ଚିଲି ଏପଟେ ଅଛି। ର ର, ଏପଟେ ଜିରା ଗୁଣ୍ଡ ଅଛି। ଦେ ସେ।
ଜିରା ଗୁଣ୍ଡ ଏଇଟା
ଇଏ ସରି, ଇଏ ଧନିଆ ପାଉଡର।
ଏଇଟା ବି ତ ଧନିଆ ଧରିକି ଆଇଛୁ, ଜିରା କୋଉଠି ଆଣିଛ?
ଜିରା ପାଉଡର ନାହିଁ କି?
ନା।
ଜିରା ପାଉଡର ସେ ଉପରେ ସେ ଛୋଟିଆଟା ଯୋଉ ନେଇ ହେଇ ହେଇ, ନାଇଁ ନାଇଁ, ସେ ଗୋଟା ଏଇଟା। ଆରେ ହେଇ ରେ ହେଇ, ସେ ହଳଦୀ ପାଖଟା ଉପରଟା, ହଁ, ସେଇଟା।
ଏଇଟା ବି ଜିରାଟା, ଏ ଧନିଆଟା, ଏଇଟା ଧନିଆଟା।
ଆଉ ଗୋଟେ ଧନିଆ ଦିଏ ନହେଲେ। ସେ କାଶ୍ମୀର ଚିଲି ପାଉଡର ଦେଲୁ।
ଲୁଣ ପକଉ ନା?
ହୁଁ, ଲୁଣ ଦେ, ହଳଦୀ ଦେ।
ଦେଖେ।
ଅଳ୍ପ ଅଳ୍ପ।
ହେଇଯିବ, ହେଇଯିବ ରେ, ହେଇଯିବ ରେ।
ନାଇଁ, ହଉନି, ଅଧିକ ହେଇଯିବ।
ଚିଲି ପାଉଡର ଦେଇ ନା?
ହଁ, ଚିଲି ଦେ, ସବୁ ଦେ। ବାସ୍ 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 ବାସ୍। ହଳଦୀ ପାଉଡର, ହଳଦୀ ପାଉଡର ଦେ। ଏ କଣ କମ ଦିଏ ରେ ଭାଇ?
କମ ଦେଲି ପରା, ସେଇଠି ଅଳ୍ପ, ଗୋଟେ ଅଧା ଚାମଚ ବି ହବନି।
ବାସ୍, ସେତିକି ଥାଉ, ଆଉ ଦେନି।
ଆଉ କଣ ଦେଇ? ଏ ଚିକେନ ମସଲା କିଏ ଫାଡ଼ିକି ଦେଇ ଦେଇଛି ତତେ?
ଆରେ ସେ ନାଇଁ, ଯେତେବେଳେ ଫାଡୁଥିଲା ନା ସେ।
ଟୋକା ନା? କୁମୁଟିର ପୁଅ।
ହଁ।
ହେଁ, ସେ କହିଛି ତ।
ଥା, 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 ଥା।
ସେ କହିଛି ଫ୍ରି ହେଇଛି, ନେଇଯାଅ। କହିଲେ କି?
ଫ୍ରି ନାହିଁ, ସେ ଫାଡୁଥିଲା, ହେଇଗଲା, ଥାଉ।
ଏ ହେ, ସେ ଛିଟକା ପଡ଼ିଲା ରେ।
ନା, ଆମର ପଡୁନି।
ଠିକ।
ସେଟିଂରେ ପଳେଇଲା।
କିଏ?
ଆଜ୍ଞା, ମୁଁ ଜିନିଷ।
ନା ଏକା ସେଭ୍ କରୁଛୁ ନା, ଭୋସଡ଼ି ବାଲା ଚାଚା। ଜାଣିନି ଏପର୍ଯ୍ୟନ୍ତ, ନହେଲେ ତ ଜୀବନ ଖାଇ ଯାଇଥାନ୍ତା।
ସିଏ?
ହଁ।
ଆଜ୍ଞା, ଠିକ ଜାଣିଛି। କାଲି ସଞ୍ଜୟ ଫୋନ କରିଥିଲା, ତାକୁ କହିଲି ପରା ଆହୁରି।
କଣ?
ମୁଁ କହିଲି ମାଗେ ତା ନାଁ ଲେଖା ହେଇଛି ଭୋସଡ଼ି ବାଲା ଚାଚା।
କଣ କହିଲା?
ଆରେ କଣ ହେଇଛି ଜାଣିଛୁ?
ତେଲ ତେଲ।
ପକେଇ ତେଲ ତେଲ ପକେଇ ରହିଯା।
ମୋତେ ଲାଗୁଛି ପାଣି ଅଧିକା ହବ। ତେଜପତ୍ର ଦିଟା ଦିଅ। ମୋତେ ଲାଗୁଛି ରାଜୁ, ତେଲ ପାଣି ଅଧିକା ହବ।
ରହିଯା ରହିଯା, ସବୁ ଠିକ୍ କରିଦେଉଛୁ, କିଛି ହବନି। ପାଣି ଅଧିକ ହଉ କିଛି ନାହିଁ, ଆମକୁ ଇଏ ହବା ଦରକାର। ଲୁଣ ପକେଇଛି, ଜଲ୍ଦି ଫୁଟିବା।
ଲୁଣ ପକେଇନି, ଲୁଣ ପକା।
ମୁଁ ପକେଇ ସାରିଲିଣି।
ପକେଇ ଦେଇଛ ନା?
ହଁ।
ଦିଅ, ଘୋଡ଼େଇ ଦିଅ।
ଟିକେ ରହିଯା। ଫୁଟିବ, ଜୋରସୋର ଫୁଟିବ।
ଚିକେନ୍ ଅଲରେଡ଼ି ଲୁଣ ଦିଆ ହେଇଯାଇଛି।
କ'ଣ?
ମୁଁ ଚିକେନ୍ ଅଲରେଡ଼ି। ତମେ ଏପଟେ କର।
ଗୋଟେ କାମ କରୁଛୁ, ରହିଯା।
ପଡ଼ା କ'ଣ କରୁଛୁ ରେ? ଚକୋଲେଟ୍ ଖାଇବୁ?
କମଳା ଚକୋଲେଟ୍।
ହୁଁ, ନା, ସ୍କୁଲ ଟାଇମ୍ରେ ଧୁମ୍ ଖାଇଛେ। ଟଙ୍କାଟାରେ ଏକା 20ଟା ଦଉଥିଲା।
ହଁ।
ନଡ଼ିଆ ତେଲ ଦରକାର ମତେ।
ନଡ଼ିଆ ତେଲ ନାହିଁ ହୋ, ସେ ଡାବର ଆମଲା ଗୋଟେ ଆଲମଣ୍ଡ ଦିଅ। ଡାବର ଆଲମଣ୍ଡ।
ପ୍ୟାରାସୁଟ୍, ପ୍ୟାରାସୁଟ୍।
ପାରାଚୁଟ୍ ନାହିଁ।
ଦରକାର ନାହିଁ ମାମି, ନାହିଁ ମାମି।
ହଁ।
ପାରାଚୁଟ୍ ଯୋଉ ବ୍ଲୁ କଲର ର କିରେ?
ଗୋଟେ ଡାବର ଆଲମଣ୍ଡ ଆଉ ଇଏ ଆଣିଲୁନି, ବଡି ଲୋସନ୍ ଗୋଟେ, ଭେସଲିନ୍।
ଆଣିଦେବି, ଅଛି ତ।
କୋଳ
ତ ଦରକାର କି ବଡି ଲୋସନ ଦରକାର କି?
ବଡି ଲୋସନ୍ ଗୋଟେ ଆଣିବା।
ଷ୍ଟାର୍ଟ ହେଇନି ନା ଥଣ୍ଡା। ଆଉଥରେ ଯିବା ଏବେ, ସେ ଡକେଇଛି।
କେବେ?
ଆଉଥରେ ତା ଜିନିଷ ନାହିଁ ପୁରା କିଛି। ଯୋଉ ଗ୍ରୀନ୍।
ଚାଉଳ ପକେଇଦେଲୁ। କେତେ କିଲୋ ପାଣି ହେବ ଏଇଟା?
1 2 2 ହବ।
2 ଲିଟର ଅଧିକା ହେବ ପାଣି କିନ୍ତୁ। ଦେଖ, ମୋତେ ଲାଗୁଛି ଅଧିକା ହେବ।
ଛାଡ଼, ପାଣି ଅଧିକ ଆମକୁ ସିଝିବା ଦରକାର, ଆଉ କିଛି ନାହିଁ। ପାଣି ଢାଳିଲା ବେଳେ ଟିକେ ଅସୁବିଧା ହବ। ଏଇଟା ଗରମ ହେଇଗଲାଣି।
ଦିଅ, ସୋରିଷ ତେଲ ଦେବ।
ସୋରିଷ ତେଲ।
ସେଇଠି ଅଛି, ସେଇଟା ବାଦାମ ତେଲ।
ଏଇଟା ନା?
ହୁଁ।
ଓକେ। ହେଇଯିବ ନା?
ଦିଅ ଆଉ ଟିକେ।
ଆଉ ଟିକେ, ହଁ, ଟିକେ ଅଏଲି ଅଏଲି ହେଲେ ହିଁ ତମେ ଖାଇବା ଭଲ ଲାଗିବ। ଓକେ।
ହୁଁ।
କ'ଣ ଦେଖିବ?
ଏବେ ପଡ଼ିବ।
ମୁଁ କାଟିକି ଆସୁଛି। ହୁଁ।
ହଁ।
ବାପା ମାମି ସକାଳୁ ଉଠିବେ ନା, ସକାଳୁ ଉଠିଲେ ବ୍ରେକଫାଷ୍ଟ କରିବେ।
ପିଆଜ ଦିଅ। ମୁନା ଦିଟା ହଣ୍ଡା ଦେଇକି କିନ୍ତୁ ଗଲା ଗଲା ନା, ଦିଟା ହଣ୍ଡା ଏକା ପାଟି।
ଏଇଟା କାହାର କି? ଏଇଟା ବୁଢ଼ୀ ଦିଦିଙ୍କର।
ଏଇଟା ବୁଢ଼ୀ ଦିଦିଙ୍କର।
ହଁ।
ସେ ମାଗିଲା ଆଉ ଦଉନି ଆଉ।
ନାଇଁ।
ଆରେ, ବୁଢ଼ୀ ଦିଦିର ମା ସେଦିନ କହୁଥିଲା, ହେଲା, କହିଲା ଆଉ ମୁନାକୁ ଭୋଜି କଲା, ଭୋଜି ହଣ୍ଡା ମାଗି।
ଭୋଜି।
ଆରେ ଇଏ ଡିପି ତ କହୁଥିଲା ଆଉ।
ହଁ।
କହିଲା, ମାଗି ମାଗି ଥକିଲାଣି, ଦଉନି।
ହବ। ଆଉ ଟିକେ।
ଆଉ ଟିକେ ହବ। ଦିଅ ଏବେ। ପିଆଜ ହେଇଗଲା, ଏବେ ଚିକେନ ପକାଅ।
ୟାର ଏଇ ପାଣି ଟିକେ ପକେଇଦା ହେଲା, ପାଣି ଛାଡୁ ଟିକେ, ଗ୍ରେଭି କଲା ନା ଏବେ ଛାଡ଼ିଦା।
ଏଇଆକୁ ହିଁ ଗୋଳେଇ ଦିଅ ନା, ସବୁ ପୋଛି ଦେଇଦେବା। ପାଣି ଦରକାର ହେଲେ ଏଇଟାକୁ ହିଁ ଇଏ କରିକି ଦେଇଦେବ। ଦମ ଏକା ଏଥିରେ ମାରିବ। ଦମ ଏକା ସେଥିରେ ମାରିବ ନା ଏଥିରେ?
ଆରେ ମରା ଆରେ ଏଟା ହେଇଛି ଟିକେ ଦେଖିବା।
ଚାଉଳଟା ସଲିଡ୍ ହେଇଛି କିନ୍ତୁ, ନାଇଁ?
ହୁଁ, ଲମ୍ବା ଲମ୍ବା ଆସୁଛି।
ପୁରା ଲମ୍ବା ଲମ୍ବା।
ଆଉ ଟିକେ ହବ, ଆଉ ଗୋଡ଼ଉନି, ଚାଲୁ।
ନାଇଁ, ଆରେ ଗୋଳା।
ହୁଁ।
ତାକୁ ଗୋଳା ଆଉ।
ଟିକେ ରୋଜ୍ ୱାଟର ହେଇଥିଲେ ସଲିଡ୍ ହେଇଥାନ୍ତା।
ଏଠି ତମ ମୁଁ ଟମାଟର ଆଣିବାକୁ ଭୁଲିଗଲି।
ଘରୁ ଆଜ୍ଞା ଆଣିକି ପେଷ୍ଟ କରିକି ଏକା ବି
ଟମାଟର ଆଣି ଦେଇଥିଲେ।
ଆଣ୍ଟି ଶୋଇପଡ଼ିଥିବେ କି?
କଣ?
ଘରେ।
ଏବେ ଟମାଟୋ ପାଇଁ?
ହଁ।
ନାଇଁ ତ।
ପଣ୍ଡାକୁ ପଠେଇବି, ଯାଇ ନେଇ ଆସିବ।
ସେ
ଗ୍ରାଇଣ୍ଡିଙ୍ଗ ମାରିକି ପକେଇଦବା।
ହଁ।
ହଁ, ନାଇଁ ଓ ଛାଡ଼, ଦହି ଦେଇଛି ନା ଗୋଟେ ପ୍ୟାକେଟ୍ ମେକଅପ୍ ହେଇଯିବ।
ନାଇଁ ନାଇଁ, କଣ ନା ଟମାଟୋ କଲର ଦବ ତ, ଆଉ କିଛି ନାହିଁ। ମସ୍ତ କଲର ଦବ। ପଣ୍ଡା ଯଦି ଆଜି କହୁଛି।
ମତେ କହିସାରିଲାଣି, କହିଲା ବଡ଼ ବଡ଼ ପିସ୍ ହେଲେ। ମୁଁ କହିଲି ତୁ ଖା ନା ଥରେ, ବଡ଼ ବଡ଼ ପିସ୍।
ନାଇଁ ନାଇଁ, ବଡ଼ ବଡ଼ ପିସ୍ରେ ପଚାଶ, ବଡ଼ ବଡ଼ ପିସ୍ରେ ତୁମେ ଆଲିମ ଭାଇର କେମିତି ଖାଇଦଉଛ?
ସେ ତାର ପାଟି ଧନିଆ ପତ୍ର କାଟରେ। ଚିକେନ୍ ହେଇ ଆସିଲାନି, ତେଲ ଛାଡ଼ିଲା।
ତେଲ ଛାଡ଼ିଲାଣି, ବାକି ଆମେ ତ ଗ୍ରେଭି ଯୋଉ କରିବା ତାର ୟାର ଇଏ ସାଇଡ୍ ସାଇଡ୍ରୁ ତାର ମାଂସ ଛାଡ଼ିବା ଷ୍ଟାର୍ଟ ହବ ସେ।
ପାଣି
ହେଲା, ମାଂସ ଯଦି ଛାଡ଼ିବା ଷ୍ଟାର୍ଟ ହବ, ତାପରେ ଭାତ ଉଜାଡ଼ିଦବା।
ଦେଇକି ଦମ ମାରିବା।
ହଁ।
ଭାତ ଅଲରେଡ଼ି ଗାଳି ଦେଲି, ହେଲା। ଭାତ ଦେଖ, ଠିକ୍ ଅଛି। ଇଏ ରଖ, ସେ ଷ୍ଟିମ୍ରେ ଏକା ହେଇଯାଇଥିବ।
ନାଇଁ, ମୁଁ ଷ୍ଟିମ୍ରେ ବି ରଖିବାର ନାହିଁ ଗୋଟେ ଆକ୍ଚୁଆଲି।
ଦେଖ ଦେଖ, କଲର୍ କେମିତି ହେଲା ଦେଖିବା।
ପାଣି ପଡ଼ିବ।
ଧୋଇବୁ।
ଶୁଣ, ଆଇଁଷ ପାଇଁ ଯଦି ଏତେ ପ୍ରୋବ୍ଲେମ୍, ତୁ ଖାନି ଆଇଁଷ।
ନାଇଁ ରେ, ପାଣି।
ନା, ତୁ କହ ଆଜି ଗୋଟେ ଜିନିଷ, ଆଇଁଷ ଖାନି ଟୋଟାଲି।
ନାଇଁ ରେ।
ଟୋଟାଲି ଆଇଁଷ ଛାଡ଼ିଦେ।
ଖାନି ଭାଇ।
ଟୋଟାଲି ଆଇଁଷ ଛାଡ଼ିଦେ, ବେଟର ହବ। କଣ କହୁଛୁ?
ଛାଡ଼ି ଦଉନୁ।
ମୁଁ ଛାଡ଼ିଦେବି।
ଆଉ ତୁ କେବେ ଛାଡ଼ିବୁ?
କେବେ କେବେ ଡେଟ୍?
ଡେଟ୍ ବୋଲେ ସେଇଟା ଏବେ ମେନସନ୍ କରୁନି।
2021 ନା 2022?
21 ଛାଡ଼ିଦେବି।
21 ଛାଡ଼ିବ। ଗ୍ରେଭିଟା ସାଇଡ୍ କରିଦେବ ଆଉ ଏକୁ ହାଲକା ହାଲକା ଦେଇକି ଦମ ମାରିବ।
ନାଇଁ, ଆଉ ଟିକେ ଇଏ କଣ ହଉଛି, ଏ ଯୋଉ ଗୋଡ଼ ନାଇଁ, ଗୋଡ଼ ଟିକେ ଯାକ ମାଂସ ଛାଡ଼ିଦେବ।
ତାପରେ ଦବା ଆଉ।
ଛାଡ଼ିଲାଣି ମ, ଛାଡ଼ିଲାଣି।
ଘୋଡ଼େଇ ଦିଅ।
ଛାଡ଼ିଲାଣି, କାଢ଼ିଦବା କି?
ହଁ, ମୁଁ ସେପଟେ ରାଇତାଟା ରେଡ଼ି କରିଦିଏ। କଣଟା ରାଇତା ରେଡ଼ି ହେଇଗଲା ନା? ଏ ଗୋଲମରିଚ ଗୁଣ୍ଡ ମିଳୁନି ଯେ। ଗୋଲମରିଚ ଗୁଣ୍ଡ, ରାଇତା ରେଡ଼ି, ରାଇତା ରେଡ଼ି, ରାଇତା ରେଡ଼ି, ରାଇତା ରେଡ଼ି।
ମାନେ ଆଚ୍ଛା, ଇଏ ତ ଲେୟରିଂ କରାହବ।
ମାରିଦିଅ, ଆଉ ଇଏ କରିବା ପାଇଁ ଇଏ ନାହିଁ, ଦିଏ ମୁଁ ସୁଟ୍ କରୁଛି।
ଡାଇରେକ୍ଟ ପକାହବ।
ହଁ, ଡାଇରେକ୍ଟ ପକାଅ, ଆଉ ଟାଇମ୍ ନାହିଁ।
ନାଇଁ, ଟାଇମ୍ ନାହିଁ, ଏ କଥା ନାହିଁ, ଏଇଟା ଆମକୁ ଏମିତିଆ ପକାବାକୁ ପଡ଼ିବ, ଲେୟରିଂ କରିବା।
ଲେୟାରିଂ କରିବାକୁ ଟାଇମ୍ ନାହିଁ।
ଲେୟରିଂ କରିଦବା, ହେଇଯିବ, ସାଙ୍ଗେ ସାଙ୍ଗେ ଲେୟରିଂ ହେଇଯିବ।
ଏଚଏଲ୍କୁ କହିକି କିଚେନ୍ ରୁମ୍ଟା ଟିକେ ବଡ଼ କରିବି, ତୁ ବେଡ଼ରୁମ୍ ହଁ କ'ଣ?
କାଲି ଆସି ଯୋଉ କାମ କରିବି ବୋଲି କହିଛି।
କହିଛୁ। ସିଭିୟର ପାଣି ପଡ଼ୁଛି ଏଠି। ବିରିୟାନୀ ମସଲା ମାର, ପୁରା ସାଣ୍ଟେଇକି, ପୁରା ରଡ଼େଇକି ବିରିୟାନୀ ମସଲା ମାର, ଗୁଆ ଘିଅ ମାର, ରଡ଼େଇ ଦିଅ ପୁରା ସିମ୍ କରିକି। ହାଲକା ନା, ଟିକେ ହାତରେ ପାଣି ଛିଞ୍ଚି ଦେବ ଖାଲି।
ଗୁଆ ଘିଅ।
କ'ଣ ଗୁଆ ଘିଅ ଦେ ତ, ତୁ ଏକା ପକା।
ପକା, ଟିକେ ବେଶୀ ପକେଇବୁ ଆଜ୍ଞା, ବେଶୀ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ହବ।
ଚାମଚ, ସେ ଛୋଟିଆ ଚାମଚ। ଗୁଆ ଘିଅ ଟିକେ ଦିଅ ଆଉ ଧନିଆ ପତ୍ର ଆଣ।
ବାକି ଧନିଆ ପତ୍ର ପକେଇ ଦେଇଛ ଭିତରେ?
ନାଇଁ ନାଇଁ, ଅଳ୍ପ ଟିକେ ରଖିବ ରାଇତା ପାଇଁ।
ନାଇଁ ନାଇଁ ନାଇଁ, ହାତ ଧରିକି
ତୁ ପକଉନୁ।
ପକଉନୁ।
ନାଇଁ ରେ, ତୁ ଇଣ୍ଡିଆ ହାତ ନେଲେ, ତୁ ଇଣ୍ଡିଆ ଘୋଷାଡୁ, ତାପରେ ପତ୍ରଟା।
ପକା ପକା, କିଛି ନାହିଁ।
କିଛି ନାହିଁ, ପକା ନା। ଆଉ ଗୋଟେ ଚାମଚ ପକା। ସେଟା ଷ୍ଟିମ୍ ଯାଇକ ତାର ଗୁଆ ଘିଅ।
ସେଇଟା କ'ଣ କରେ ଆକ୍ଚୁଆଲି, କ'ଣ କରେ, କାଟିଆରେ କରିଦେଇକି ହେଇଥିଲେ ହେଇଥାନ୍ତା।
ପକାଅ।
ଏଇଟା ପୋଛି ଦେ, ତ ପୋଛି ପକା।
ଶୁଣ, ମୋ କଥା ମାନ, ଟିକେ ଇଏ ଆଣ।
ନା, ଆଉ କିଛି ଦରକାର ନାହିଁ ଏବେ, ଇଏ ଘୋଡ଼ା।
ରୁହ ରୁହ।
ପିଆଜ ପକାଅ।
ହେଇଗଲା କଣ?
ଆଜ୍ଞା, ଶୋଇବୁ ତ, ଯାଇକି ତ ଶୋଇବୁ, ପାଠ କ'ଣ ପଢୁଛୁ?
ପଣ୍ଡା, ତୋର ଏକ୍ଜାମ କେବେ କିରେ? ହଁ, ସେଇଟା ଆଜ୍ଞା ଶୋଇଯା। ଶୁଣୁ, ବିରିୟାନୀ ଖାଇକି ସ୍ପ୍ରାଇଟ୍ ପିଇକି ହେଲା, ଫ୍ୟାନ୍ ଚଲେଇକି କମଳ ଘୋଡ଼େଇକି ଶୁ। ପାଗ ତ କୋରାପୁଟର ତ ପାଗ ସେଇଭଳିଆ, ଆଉ ଖାଲି ଘୋଡ଼େଇକି ଶୁଣିଲା ବେଳା ଏଚ ଲେଖା ପାଗ ବନେଇକି ରଖିଛି।
ଦେଖିବୁ ହେଲା।
ବିରିୟାନୀ କମ୍ପ୍ଲିଟ୍।
ଓ, ସେଣ୍ଟଟା ଗଜବ ଅଛି।
ସବୁ ମୁନ୍ନା ଶିଖେଇଛି।
ପଣ୍ଡା, କ'ଣ କ'ଣ ଖୋଲିଛୁ କ'ଣ?
ବିୟର।
ସୋଲେନ୍।
ବିୟର।
ସୋଲେନ୍ ନା ଭା 69?
କାଇଁ ମାରୁଥିଲୁ ତଳେ ଆଡୁ, ତଳେ ଆଡୁ କାଇଁ ମାରୁଥିଲୁ?
କଣ ସେଟା କହିଲା?
ବାଡ଼ ବାଡ଼ ରାଜୁ।
ଜିତୁ ଜିତୁ ଏଇ କଣ?
ଭାଇ, ବାଡା ବାଡି ତମ ଆଡ କର ଭାଇ।
ଏଇଟା କଣ କି ଏଇଟା?
ସେଟା ଇଏ।
ରାଇତା?
ଗ୍ରେଭିଟା, ଗ୍ରେଭିଟା।
ଗ୍ରେଭିଟା ଉପରେ ପଡିବ।
ସଲିଡ୍ ହେଇଛି। କାହା ଦେହରେ ପିଆ ହଉଛି ଦେଖ। HL ତୁ କି HL ପିଇବୁ କି? ଦେବେ ଆମକୁ ଆଉ ଟିକେ ଟିକେ ଦେ। ଏଇଟା କ'ଣ ଗଛ?
ଏଇଟା କଣ 200 200 ml ହେଇଗଲା? 600 ml ଦେଇଛି ପୁରା।
ଆଉ ଟିକେ ଇଏ ହେଇଥା, ଅଙ୍କଲ ଆଣ୍ଟିଙ୍କ ପାଇଁ ରଖ ଏ।
ହୁଁ, ରହିବ। ଆଉ ଗୋଟେ ବଡ଼ ବଡ଼ ପିସ୍ ଯିବ ନା?
ହୁଁ, ଗୋଟେ ଗୋଟେ ବଡ଼ ବଡ଼ ପିସ୍।
ଏଇଟା।
ହୁଁ, ଓ।
ଭାତ ଟିକେ।
ଜୋଇ।
ହୁଁ।
ଚାଖ ଟିକେ, ଲୁଣ ଠିକ ଅଛି ନା?
ଠିକ୍ ଅଛି, ଟିକେ ପାଣି ଦେ।
ଶଳା ପାଣି।
ହୁଁ, ଏଇ ବାଁ ସେଠୁ।
ଆରେ, ଏତିକି 600 ml କିରେ? ଏ ଲୁଣ ଠିକ ଅଛି ନା କଣ ରେ?
ଆଉ ଟିକେ ଲୁଣ ପକା ପଣ୍ଡା। ବାସ୍ ବାସ୍, ଆଉ ଖାଇଲେ ନେବା, ଆଉ ଦିଅନି।
ଭୋଜି କାଲି, ଆଜି ଭୋଜି ହେଇଗଲା।
ତମେ ନଉନ ଆଉ ଟିକେ।
ଆଉ ଟିକେ ନଉଛି।
ଭାଇ, ମତେ କେତିଆ ଦେଇଦେଇଛ?
ଫାଇନାଲି ବିରିୟାନୀ ବନା ସରିଗଲା, ଏବେ ଖାଇବା ଟାଇମ୍। ସୋ ପ୍ଲିଜ୍ ପଣ୍ଡା, ଜଲ୍ଦି ଜଲ୍ଦି ବାଟ ରାଇତି ଇଏ ଗ୍ରେଭି ଟିକେ ଦେଇଦେ।
ଲୁଣ ଠିକ ଅଛି, ରାଇତା।
ଖାଇକି ଟେଷ୍ଟ ବତା କେମିତି ହେଇଛି।
ଏକ୍ସଲେଣ୍ଟ।
ଏଟା ଏକ୍ସଟ୍ରା କହୁନୁ ତୁ। ଖାଇବୁ ତ ନର୍ମାଲ ଏକା ଖାଇବୁ। ଚିକେନ ଖାଇକି କହ, ଚିକେନ ଖାଇକି କହ ତ କେମିତି ଅଛି। ତୁ କହୁଥିଲୁ ନା ବଡ଼ ବଡ଼ ପିସ୍ ହେଇଯିବ, ଭଲ ଲାଗିବନି। ଚିକେନ ଖାଇକି କହ ତ।
ଆକ୍ଚୁଆଲି ମତେ ଏତେ ବଡ଼ ବଡ଼ ପସନ୍ଦ ନାହିଁ।
ଅଲରେଡ଼ି ଖାଇକି ଦେଖ ତ, ସଲିଡ୍ ହେଇଛି ତ? HL ଟିକେ, HL ଟିକେ।
HL ଦେଖା, HL ଦେଖା, ବ୍ରାଣ୍ଡିଂ ଦେଖା।
ଭାଇ, ବୁଝିଗଲି, ହେଲା ଏବେ ତୁ ବି।
ସେ କାହାକୁ ଡାଉଟ ଆଣିବାକୁ ଚାହୁଁନି।
ମୁଁ ଏକା ଫଟୋ ଥରେ ମାଉସୀଙ୍କୁ ପଠେଇବି, ତୁ ଟେନସନ୍ ନେନି। ପି ପି ରେ।
ମାନେ ଚିୟର୍ସ କର ଆମେ ତିନି ଚିମ୍ପିୟନ।
ଓହୋ, ଚିୟର୍ସ କରି। ଚଲୋ।
Okay, good night.
Good night.